Very very good morning, Radhe Radhe. ଦୀପ ପ୍ରଧାନ ଚ୍ୟାନେଲରେ ମୁଇଁ ମୀନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆରୁ ଫ୍ରେଣ୍ଡସ୍ ମାନେ, ଇହାଦେ କିନି ବାଜବା 8 ବାଜବାର 20 ମିନିଟ୍ ଅଛେ। ଆରୁ କିନି ଆଜି ମତେ କାମ ଘରଟେ ଯିବାର ଅଛେ। ମୋର୍ କାକା ଶ୍ୱଶୁର ଘରର ମୋର୍ ନନ୍ଦର କିନି ତାଙ୍କର ଶ୍ୱଶୁର ଖରାପ ହେଇଯାଇଛନ୍, ଆଜି କାର୍ଯ୍ୟ ଘର ଅଛେ। ତ ହେଟା ଆଜ୍ଞା ଆର୍ ମୁଇଁ ଯିମୁ ବୋଲୁଥିଲୁ, ଫେନ୍ ଗାଁରୁ ଫୋନ୍ କଲେ ଗାଡ଼ି କରୁଛନ୍ ପରେ, ତ ଇନକେ ଆ ଫେନ୍ ବୋଲଛନ୍। ବସ୍ ଯେ କିନି 8 ବଜେ ଅଛେ, 8 ବାଜବାର ଲାଗି ଆର୍ 20 ମିନିଟ୍ ଅଛେ। ରନ୍ଧା ବଢ଼ା ଫେନ୍ କରିଦଉଛେଁ। ଏଟା ଆସ୍ଥା ମୁଇଁ ମିଶିକରି ଚକେଲ ଚୁକୁଲା ଏଟା ବନେଇଦେଲୁ। ଆଜ୍ଞା ଖାଇଲେନ, ଏଟା ତାକର୍ ଲାଗି ବାଢ଼ୁଛି। ଏଟା ମୁଇଁ ଭାତ ଓହ୍ଲେଇ ଦେଲିନ, ରାନ୍ଧବାର୍ ନି ତେଲ୍ ଫେନ୍। ଏଟା ଶୁଖା ଭାତ ଦୁରା କରିଦେଇଛେଁ, ଫେନ୍ ପଖାଲ କରିଦେଇଛେଁ, ବେଲ ଆସି ନି ପାରମୁ ବୋଲିକରି ଅଟକା ଭାତ ରାନ୍ଧି ଦେଇଛେଁ। ତାପରେ ଯେ ଏଟା ଦେଖୁନ୍, ଆଲୁ ସିଝେଇ ଦେଇଛେଁ, ଚୁଟକି ଚୁଟକା କରି ଖାଇଲେନ। ଆରୁ ଇଟାକେ ଆରୁ ଭର୍ତ୍ତା କରବାର୍ ଲାଗି ଆରୁ ମୋର୍ ପାଖେ ସମୟା ନିନ। ଆରୁ ଏଟା ଫେନ୍ ପନିରର ତରକାରୀଟେ କରିଦେଇଛେଁ। ଗ୍ୟାସ୍ ବନ୍ଦ କଲୁ? ରେଗୁଲେଟର ନା ବନ୍ଦ କରିବୁ ରେ ବୋଇଲି। ବାଢ଼ି ଖ। ତ ମୁଇଁ ଆର୍ କଥା ନି ହୁଏନ, ବାହାରି ଯାଏସି, ଗାଧି ଯାଏସି। ଚାର୍ଜରେ ଟିକେ ମୋବାଇଲ ବସି ତ।
ଆଉ ସାଙ୍ଗେ ସାଙ୍ଗେ ଏଇଟା ଗାଧି ଗୁଧା କରି ବାହାରି ପଡ଼ଲି। 8:15 ହେଇଯାଇଥିଲାନ ତଥାପି। ଆର୍ ଇହାଦେ କିନି ବସ୍ ଷ୍ଟାଣ୍ଡକେ ଏଇଟା ଆଜ୍ଞା ମତେ ନେଇ ଦଉଛନ୍। ବସ୍ ତ ଏଇଟା ଲାଗି ଯାଇଥିଲାନ, 8:15କେ ଆମେ ଠିକ୍ ଏଇଟା ପହଞ୍ଚିଲୁ। ଆର୍ 5 ମିନିଟ୍ କି 10 ମିନିଟ୍ ଗଲା, ଏଇଟା ଘାଏକି ବସ୍ ଛାଡ଼ଲା। ଆର୍ ଏତେ ହରବରେ ତରବରେ ଆଇଲି, ଜଲଖିଆ ଟିକେ ବି ଖାଇବାର୍ ଲାଗି ଟାଇମ୍ ନି ମିଲଲା। ଆରୁ ଆପଣମାନେ ତ ଦେଖୁଥିଲେ କେତେ କାମ୍, ରାନ୍ଧି ବାଢ଼ିକିରି ଗାଧିକିରି ଆଇଲା ବେଲକେ ମତେ ସମିଆ ନି ହେଲା ଖାଇବାର୍ ଲାଗି। ପାଏନ୍ ଗିଲାସେ ପିଇଲି ଆରୁ ଘାଏକି ଏଇଟା ବାହାରି ପଡ଼ଲି। ଆରୁ ଗାଁକେ ଗଲେ ଜାଣା ହେଲେ ଖାଇମିନ। ଭାଗ୍ୟକେ ସିଟ୍ ଗୁଟେ ମିଲଲା ଯେ ବଡ଼୍ କଥା। ଆରୁ ବାଙ୍କିବାହାଲ ଷ୍ଟପେଜ୍ ନେ ମୁଇଁ ଏଇଟା ଉତରିଛେଁ ଆର୍ ବସିଛେଁ ଇନେ। ଆର୍ ଚୌଧୁରୀ କିନି ଘରୁ ନି ଆଏବାର୍ ତାଲି, ଇହାଦେ ଏଇଟା କଲ୍ କରିଥିଲି, ବସିଥିମି ଇନେ। ଆର୍ ଇଟା ହାରାଧନ୍ ଘର୍ ଘରେ ଅଛନ୍ ଯେ କେତେ ଯଉଥିମି ବୋଇଲି। ଆମର୍ ଦେବର୍ ସାଙ୍ଗ ଘର୍ ଇଟା ଯେନ୍ ଦେଖଉଛେଁ ମୁଇଁ, ତାଙ୍କର୍ ଘର ଆଇସିଥିଲୁ, ତାଙ୍କର୍ ନିନିର୍ ଯେନ୍ ଜନମଦିନ ମନେଇଥିଲେ ଯେ। ଆଉ ଏଇଟା ଘରକେ ପହଞ୍ଚି ଆସ୍ଲିନ। ଆରୁ ଇହାଦେ ଇନେ ଚକେଲ୍ ଚୁକଲା ପକଡ଼ି ବି ଥିଲା, ଖାଇଦେଲିନ ମୁଇଁ। ଆର୍ ଆମେ ଦେରେନ୍ ଜେଠେନ୍ ମାନେ ଯିମୁ ଚାରିଟା, ଆମର୍ କାକା ଶ୍ୱଶୁର ଘରର୍ ମୋର୍ ଜେଠେନ୍ ସାଙ୍ଗେ ଆର୍ ମୋର୍ ପୁତୁରା ତାଙ୍କର୍ ଘରର୍, ଆରୁ ଦାଦା ଯାଉଛନ୍ ବୋଇଲେ ଆମର୍ ଦେବର୍ ବା, ଏନ୍ତା କରି ଯାଉଛୁଁ। ଆର୍ ଇଟା ମୋର୍ ଭାଞ୍ଜି ଆରୁ ମୋର୍ ଭଞ୍ଜା ଜୁଏଁ, ତାପରେ ଆମର୍ ସୁରେନ୍ଦ୍ର ବି ଅଛନ୍। ଏନ୍ତା କରି ସଭେ ଗାଡ଼ି ଗୁଟେ ଥି ଇଟା ଯାଉଛୁଁ। ଆର୍ ଏତେ ଖରା କରୁଥିଲା ଯେ ନି କହୁନ। ଏଇଟା ପଦମପୁରକେ ପହଞ୍ଚି ଆସ୍ଲୁନ। ଆମର୍ ଗାଁନୁ ତ 50-55 କିଲୋମିଟର ହେବା କେଁ ହୋ? ଆମର୍ ଦେଦରରୁ ତ 50-55 କିଲୋମିଟର ହେବା, ଯେନ୍ ଗାଁକେ ଯାଉଛୁଁ ଆମେ, କୁଦୋପାଲିକେ ଇଟା ଯାଉଛୁଁ। ତ ଇଟା ପଦମପୁର ହେଇକରି ଯିମୁ। ବୋଇଲେ ଏତେ ଖରା କରିଥିଲା ନ, ଇହାଦେ ଟାଇମ୍ କମ୍ ସେ କମ୍ 11:30 ବାଜି ଯାଇଥିଲା ନ। ଆରୁ ମୁଇଁ ତ ଫିର୍ଲା ବେଲର୍ ଚିନ୍ତା କରୁଥିଲି। ଫାଇନାଲି ଇଟା ଫିରି ସାରଲୁନ। ଫିରିକରି ଆସିକରି ଘରକେ ଆସିକରି କିନି କେତେ 2 ବଜେକେ ଆସ୍ଲୁ। ଆରୁ ମୁଇଁ ସେନେ ଆର୍ ଭିଡ଼ିଓ ଫିଡ଼ିଓ ନାଇଁ ବନେଇନ। ଆସ୍ଲୁ ଆର୍ କିନି ଆମର୍ ଦେବଘର କୁଠରୀ ନେ ଏସି ଲାଗିଛେ। ଆମର୍ ବେଣୁର୍ ମା, ଦେବର୍ ମା ଆର୍ ମୁଇଁ ସେ ଭିତରେ କିନି ଭର୍ତ୍ତି ହେଇଦେଲୁନ ପୁରା। ଆରୁ ଘଣ୍ଟେ 2 ଘଣ୍ଟା ସେନେ କଟେଇଦେଲୁ। ଆର୍ ଇଟା ଟିକେ ଟିକେ ଖରା ଗଲା ଯେନ୍ତା, ଏଟା ମୁଇଁ ବାହାରିଛେଁ ପଛେ। ଆରୁ କେନ୍ ପୁରା ଅନ୍ଧାର ଲାଗି ଯାଉଥିଲା, ଆଏଲା ବେଲେ ଯେନ୍ ଝୋଉ ପିଟି ଦଉଥିଲା ଯେ। ଆର୍ ଏଇଟା ଦେଖୁନ୍ ବାଇଗନ୍ ଗଛ୍, ବାଇଗନ୍ ଫଲିଛେ ମସ୍ତ କଷି କଷିଟା ଯେ, ଏଟା ମୁଇଁ ତୁଲମି ଆର୍ ନେମି ବୋଲଛେଁ। ଆଉ ଘରେ ତୁଲିଛନ୍, ନେବୁ କେଁ ନେ ବୋଇଲେ ଯେ, ନାଇଁ, ମୁଇଁ ଫ୍ରେଶଟା ଗୁଡ଼ାଦୁ ତୁଲମି ଆର୍ ନେମି ନ ବୋଇଲି। ଆର୍ ଏଇଟା ଥାଲି ଗୁଟେ ଥି ଏଇଟା ଭୁଜା ମୁଠେ ମୁଇଁ ଖାଉଥିଲି ଏଥି, ତ ଧୁଇ ଧୁଆ ଦେଲି ଆର୍ ହେତି ହେଟା ବାଇଗନ୍ ନେଇକରି ଇହାଦେ ଯିମି। ତ ଦେଖୁନ୍ କେତେ ମସ୍ତ ପୁରା କଷି କଷି ବାଇଗନ୍। ଆଉ ଇ ଗଛ୍ ବାଇଗନ୍ କିନି ପୁରା ଫଲୁଛେ ନ ଅହରହ। ଆମେ ତ ଖାଇ ଖାଇ ଅଥା ହେଇଗଲୁନ। ଦେଦରରେ ଖାଉଛନ୍, ଆମେ ବି ଖାଉଛୁଁ ଏଇଟା। ତ ଆର୍ ଗୁଟେ ଜିନିଷ୍ ଆଏଲା ବେଲେ ଭୁଲିଗଲି। ନାନୀ କହିଲେ କିନି ଯେ ହେନେ ଖଡ଼ା ଶାଗ୍ ଅଛି, ତୁଲବୁ, ରନ୍ଧି ହେବା ବୋଇଲେ। ମୁଇଁ ଘରକେ ଆଏଲା ପରେ ଯାକର୍ ସୋର୍ କରିଛେଁ, ଇହାଦେ ଭଏସ୍ ଓଭର୍ କରିଛେଁ ଯେ କହୁଛେଁ ଏଇଟା। ଏତ୍କି ବେଲକେ ପୁରା ଭୁଲି ଯାଇଥିଲି। ବୋଇଲେ ଟିକେ ଆଗରୁ ସୋର୍ କରିଥିଲି ତୁଲମି ବୋଲିକରି, ବାଇଗନ୍ ତୁଲି ସାରିଲେ ହେଲେ ଭୁଲିଗଲି। ତ ଦେଖୁନ୍ କେତେ ମସ୍ତ ମସ୍ତ କଷି ବାଇଗନ୍ ଏଇଟା। ଦହି ବାଇଗନ୍ କଲେ ପୁରା ଟେଷ୍ଟି ଲାଗ୍ବା। ତାପରେ ଯେ ଭଜା କଲେ ବି ଟେଷ୍ଟି ଲାଗ୍ବା, ଏନ୍ତା ଚାଉଲ୍ ପିଠଉ ଥିକି ବେସନ୍ ଆରାରୁଟ୍ ପାଉଡ଼ର ଦେଇକରି। ତ ଦେଖୁନ୍, ଏଇଟା ତୁଲୁଛେଁ କଷି କଷି ବାଇଗନ୍ ବହୁତଟେ ଏଇଟା ଫଲିଛି, ଦିଶୁଛେ ପୁରା କମ୍ ଭଲିଆ, ହେଲେ ଥାଲି ବାଇଗନ୍ ହେଇଯିବା ଇହାଦେ। ଆର୍ ତୁଲମି ବେଲେ ବି ବାହାରବା। ଦୁଇଟା ଗଛେ ପୁରା ପେକ୍ତୁନୁ ହେଇଛେ, ପାଏନ୍ ଟିକେ ଟିକେ ପଡୁଛେ ବେଲକେ ବଢ଼ିଆ ଫଲୁଛେ। କାଁ ବୋଇଲ? ପେକ୍ତୁନୁ ବଲସନ୍। ତମେ ମନ ପୁରା ନୂଆ ନୂଆ ୱାର୍ଡ ଶିଖବ ନ। କେତେ ଶିଖଲ ନ କହ ଆଜ୍ ତକ୍ ତ? ହେଁ?
ଗୁଟେ।
ଗୁଟେ ନୂଆ ନୂଆ ୱାର୍ଡ। ଦେଖୁନ୍ ଫ୍ରେଣ୍ଡସ୍ ମାନେ, କେତେ ପୁରା ଥାଲେ ପୁରା ହେଇଗଲା ଏଇଟା ବାଇଗଣ। ମୁଇଁ ତ ନାଇଟି ଗୁଟେ ଧରିକରି ଯାଇଥିଲି, କେତେବେଲେ ହେବା କେତେ ନି, ଯଦି ହେବା ବେଲେ ମୁଇଁ ରାତି ରହିକରି କାଲ୍କେ ସକାଲେ ବସ୍ ଥି ଫେନ୍ ପାଟନାଗଡ଼କେ ପଲେଇ ଆଇମି ବୋଲିକରି। ବାକି ଆମର୍ ଦେବ ଘରେ ଆଜି ପାଟନାଗଡ଼ ଯାଉଛନ୍ ବୀଣା ଆର୍ ଦେବ, ତ ମତେ ବି ସୁବିଧା ହେଇଗଲା, ତାକର୍ ସାଙ୍ଗେ ମୁଇଁ ପାଟନାଗଡ଼ ଇଟା ପଲେଇ ଆସିଛେନ। ତ ଏଇଟା ବାଟେ କହିଲେ କିନି ଯେ ଚାଉମିନ୍, ମଞ୍ଚୁରିଆନ୍ କାଣା କାଣା ଟିକେ ଖାଏମା କେଁ ବୋଇଲେ। ତ ମୁଇଁ କିନି କହିଲି ମୁଇଁ ଭୁଜା ଖାଇଛେଁ, ଇହାଦେ ବାଇଗନ୍ ତୁଲବାର ଆଗରୁ କିନି ଭୁଜା ଖାଇଥିଲି ମୁଇଁ। ମୁଇଁ ଭୁଜା ଖାଇଛେଁ ଆର୍ ମୁଇଁ ନି ଖାଏଗୋ ବୋଇଲି। ତ ତଥାପି କିନି ମୋର୍ ଲାଗି ପୁରା ଗାଡ଼ି ତକ୍ ଆନି ଦେଇଥିଲେ ନ। ଆଉ ମୁଇଁ କହିଲି କିନି ତମେ ଦୁଇ ଜଣ ଖ, ମୁଇଁ ବାବୁକେ ଧରିଛେଁ ବୋଇଲି। ମୁଇଁ ତ ଭୁଜା ଖାଇଛେଁ ଇହାଦେ, ଆରୁ ମତେ ଏବେ ଡାଇଜେଷ୍ଟ ବି ନି ହେବାର୍ ନ, ସେତି ଖାଇଦେଲେ ବୋଇଲି ଯେ ଏଟା ଗାଡ଼ି ଥି ଖାଉଛନ୍ ବୀଣା ଦେବ, ଖାଇକରି ଏଟା ପଇସା ଦେଇଯାଇଛନ୍, ନାସ୍ତା ଦୀକ୍ଷା ଲାଗି ବି ଚାଉମିନ୍ ହେଟା ଆନି ଦଉଛନ୍। ଆରୁ ଏଇଟା ଯୋଗୀମୁଡ଼ାରେ କିନି ମସ୍ତ ପୁରା ଲାଗ୍ସି, ଟେଷ୍ଟି ଲାଗ୍ସି। ଗୁଟେ ଅଛି ଯେ ଚାଉମିନ୍, ମଞ୍ଚୁରିଆନ୍ ସବୁ ମସ୍ତ ଲାଗ୍ସି, ଆଗରୁ ବି ଦେଖିଛେଁ। ଏଇଟା ତିନି ବାବଜି ବସିକରି ଖାଉଛନ୍। ସକାଲେ ତ ଦେଖିଲେ ଆପଣମାନେ, ରାନ୍ଧିକିରି ଯାଇଥିଲି, ପଖାଲ ଅଛି, ତ କାଣା କାଣା ଟିକେ ଫେନ୍ ଭାଜି ଭୁଜା ଦେଲେ ପଖାଲ ଖାଇଦେବି ନ।
The next day.
ଆଉ ଘରର୍ ହାଲତ ଦେଖୁନ୍, ମୁଇଁ ସକାଲେ ତ ରାନ୍ଧି ବାଢ଼ି ସବୁ କରିକିନା ମାଜି କରି ଗାଧି ଗୁଧା କରି ଯାଇଥିଲି। ଦିନ ସାରା ଏଇ ତିନି ବାପ୍ ଝି ଖାଇକରି କେତେ ଖୁରିଗିନା ପକେଇଛନ୍ ଦେଖୁନ୍। ଏଇଟା କାଲିରର୍ ଖୁରିଗିନା। ମତେ ତ ରାତି ଆସିକରି ମୋର୍ ହାଲତ ଖରାପ ପୁରା। ଆମର୍ ଦେବ ଘରେ ଗଲେ ତାପରେ ଏତ୍କେ କିନି ମୁଇଁ ତ ରାତି ଭାତ ବି କିଛି ନି ଖାଏନ ବୋଇଲି। ଆରୁ ମତେ ଖାଲି ସେ ଖରାତି ଯାଇଥିଲୁ ଆଇଥିଲୁ ବୋଲିକିରି ପୁରା ମୁଡ଼୍ ଦୁଖେଇ କରି କେନ୍ତା କେନ୍ତା ଲାଗି ଯାଉଥିଲା, ତ ଝୁମରା ବି ଲାଗୁଥିଲା। ତ ମୁଇଁ କିନି ହେଟା ଶୁଇ ପଡ଼ଲିନ। ଆର୍ ଇନା ଫୋନ୍ କରିଥିଲା, ମୋର୍ ମା ଫୋନ୍ କରିଥିଲା, ଝୁମରାର୍ ସୁରେ ପଦେ ପଦେ କଥା ହେଲି, ଆମର୍ ବିନି ବି ଫୋନ୍ କରିଥିଲେ, ଆରୁ ପୁରା ଶୁଇ ପଡ଼ଲିନ। ତ ଏଇଟା ନେକ୍ସଟ ଡେ ହେଇଗଲାନ। ସକାଲୁ ଉଠିକରି ଏଇଟା ସବୁ ଖରିକିନା ପତରକେ ମାଜି ଘଷି ଦେସି ବୋଇଲି। ଆରୁ ଘର୍ ଦୁଆର୍ ବି କିନି କେତନି କେତେ ଧୁଇଲ୍ ଧୁଲା ହେଇଛେ, ପବନ ଧୁକା କରୁଛେ ଇହାଦେ ଟିକେ ଟିକେ ଯେ ଗାଏ ଗାଏ କିନି ଡଷ୍ଟ ହେଇଯାଉଛେ ଘର୍। ତ ଘର୍ ଘୁରା ଟିକେ ଆଜକା ପୁଛମୁ ବୋଲଛେଁ। ବୋଇଲେ ଆଜ୍ଞାକେ କହୁଛେଁ କିନି ପଉଁଚ୍ ଉପରୁ ପାଏନ୍ ଟିକେ ତମେ ରୁକିଦେବ ଆରୁ ଘର୍ ଘୁରା ମୁଇଁ ପୁଛିଦେମି ବୋଲଛେଁ। ଆର୍ ଖୁରିଗିନା କିନି ଏଇଟା ମୁଇଁ ମାଜୁଛେଁ। ଆରୁ ଜଲଖିଆ ପତର୍ କିଛି ନି ବନାବାର୍ ତେଲ୍। ଆରୁ ଆଜି କିନି ରନ୍ଧା ବଢ଼ା କରିଦେମି ଆର୍ ଗାଧମି ନ ବୋଲଛେଁ। ଖୁରିଗିନା ତ ଏତ୍କି ମାଜ୍ମି, ଘର୍ ଦୁଆର୍ ବି ପୁଛବାର୍ ଅଛି। ତ ଏଇଟା ଖୁରିଗିନା ମାଜି ଘଷି ଦେଇ ସାରଲି, ତାପରେ କିନି ଘର୍ ଦୁଆର୍ ଟିକେ ପୁଛି ଦେସି ବୋଲଛେଁ।
ମୋର୍ ଭିଡ଼ିଓରେ ତ ଦେଖି ପାରୁଥିବେ ଆମେ କେତେ ଥର ଗାଁକେ ଆନା ଜାନା ଏଇଟା କରୁଛୁଁ। ଇ ଦିନା 10-15 ଭିତରେ ଚାର୍ ପାଞ୍ଚ ଥର ଗଲୁନ ଆର୍ ଆଇଲୁନ। ହେନ୍ତା କବାର୍ ପଡୁଛେ, କାଁ କର୍ମା ହେଲେ। ଯାଇଥିଲେ ଘାଏ ଭୋଟ୍ ଦେଇ, ଉଆଁସ୍ କରି, ଏନ୍ତା ସବୁ କାମ୍ ତ ପଡୁଛେ, ଆରୁ କାଁ କର୍ମା। ଆରୁ ଗାଁର ହେନ୍ତା ଗୁଟେ ଗୁଟେ କବାର୍ ଥିସି ତ ଯିବାର୍ ଆଏବାର୍ ଲାଗିଥିସି ନ।
ଆର୍ ଏଟା ପୁଛି ପୁଛା ଏନ୍ତା କରି ଦେମି। ଆର୍ ଆଜ୍ଞା ତ ସ୍କୁଲ ଗଲେ ଯେ କିନି ମୁଇଁ ଜଲଖିଆ ନି ବନେଇଥାଇ ତେଲ୍ ଯେ କିନି ଗୁରସ୍ ଭୁଜା ଖାଇକରି ଗଲେ। ଆରୁ ଏଇଟା ସୁଜି ଉପମା ବନାଲୁ ଦୀକ୍ଷା ଆର୍ ମୁଇଁ। ଦୀକ୍ଷା ହେଟା ଘାଣ୍ଟୁଥିଲା ସୁଜି, ମୁଇଁ ତେଲରେ ପକେଇଦେଲି ଯେ ଦୁଇ ମା ଝି ମିଶିକରି ସୁଜି ବନାଲୁ ଉପମା।
ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଆର୍ ଇହାଦେ ମୁଇଁ ଗାଧି କରି ଏଇଟା ଆସିଛେଁ, ହେଲେ ନି ଗାଧଲା ଭଳିଆ ଲାଗୁଛେ ଯେନ୍ ଝାଲ ଯେ। ଏଟା ମଇଶ୍ଚରାଇଜର୍ କ୍ରିମ୍ ଟିକେ ଖାଲି ଲଗେଇ ଦେଇଛେଁ ମୁଇଁ। ଆରୁ ରନ୍ଧା ରୁନ୍ଧି ପ୍ରାୟ ସରି ସାରିଲି, ଆରୁ ମୁଇଁ ଗାଧି ଯାଇଥିଲି। ଆଜକା ଘର୍ ଦୁଆର ହେଟା ପୁଛା ପୁଛି କଲୁ। ତାପରେ ଆଜ୍ଞା ମୋର୍ ସାଙ୍ଗେ ବି ଆଜ୍ଞା କିନି ଏଟା ପଉଁଛ୍ ଧୁଇ ଧୁଆ ଲାଗଲେ, ଆଜ୍ଞା ଆର୍ ମୁଇଁ ମିଶିକରି ପଉଁଛ୍ ଟିକେ ବି ଧୁଇ ଧୁଆ ଦେଲୁ। ଆରୁ ଇହାଦେ କିନି ରନ୍ଧା ବଢ଼ା ଏଇଟା ଚାଲିଛେ। ଜଷ୍ଟ ପନିର ଟିକେ ବନାବାର ଥିଲା ରେସିପିଟେ, ଆସ୍ତା ଏଇଟା ବନଉଛେ, ବତେଇଦେଲି ଯେ କ୍ୟାପ୍ସିକମ୍, ତାପରେ ଯେ ଉଇଲ୍ ଆରୁ ପନିରକେ ଲେହେଟାଲୁ ରେ।
ଏବେ ଥୋଡ଼ି କିଛି ନି ହେବାର ତ।
କିଛି ହେବାର କଥା ନି ତ ବାବା, ଉଡ଼ିଗଲାନି। ତୋତେ ସେମି ହେଲି ନ ବଲବା ତୁଇ ଜାନିକିରି ଉଲ୍ଟା।
ଗରମ ଦେଇଥିଲେ।
ତ ଏଥିରେ ଦହି, ତାପରେ ଯେ ଗରମ ମସଲା, ହଳଦୀ, ନୁନ୍ ଏସବୁ ଦେଇକିରି ମିକ୍ସ କରିକିରି ରଖିଦେଇଥିଲା ହେଟା ଘଣ୍ଟେ ଆସ୍ତା। ଆରୁ ଇହାଦେ ହେଟା ତାୱା ବସେଇକରି ତେଲ ଦେଇକରି ସେକି ଦଉଛି ଆଉ ସସ୍ ଦେଇକରି ଖାଇବେ। ଆଉ ମୁଇଁ ଏଇଟା ବାସି ପଖାଲ ଅଛି ଯେ ଟିକେ ଖାଇଦେମି। ଇହାଦେ ଗରମ ଭାତ ଏଇଟା କରିଛେଁ। ତାପରେ ଯେ ଏଇଟା ଜହ୍ନି ଆଲୁ ଆଉ ମାଖନକେ ଟିକେ ସନ୍ତୁଲି ଦେଇଥିଲି। ଆଉ ଏଇଟା ବନେଇଛେଁ ଦହି ବାଇଗଣ, ଦହି ବାଇଗଣ ବନେଇଛେଁ।
ସୁଜିର ଉପମା ଖାଇଲେ କାଁ ହେଲେ ନି ଜିର୍ଲା ନି ଜିର୍ଲା ଭଳିଆ ଲାଗୁଥିସି। ଆରୁ ଖରା ମାସ ଲାଗି ବୋଲିକିରି ସୁଜି କେତନି କେତେ ପେନ୍ କରୁଛି, ପାଏନ୍ ପିଉଥାନ ଭଳିଆ ଲାଗୁଛି। ପାସ୍ତା ଏଇଟା ଜହ ବେଲା ନି ହୁଏନ ରେ, ଖାଲି ହେ କ୍ୟାପ୍ସିକମ୍ ଟିକେ ହେବା, ପନିର ତ ଜଲ୍ଦି ହେଇଯିବା। ପନିର ଜଲ୍ଦି ହେଇଯିବା, କ୍ୟାପ୍ସିକମ୍ ଖାଲି ଟିକେ ଲେଟ୍ ଲାଗ୍ବା।
ଶୁଖା ଭାତ କରିଛେଁ ଯେ ଦାଇଲ ଟିକେ ବି ଏଇଟା ବସେଇଦେଲି।
ରେ, ମୋର୍ ପେଟେ ବସି ଦେଇଛୁ, ଉଠ। ଲାଇଟ୍ ଅନ୍ କର, ଲାଇଟ୍ ଅନ୍ କଲେ ବି ଦିଶବା, ଯେହେତୁ ବାହାରେ ଅନ୍ଧାର ଅଛି। ନି ଦିଶବା? ହଁ ରେ, ଦିଶଛି। ବନ୍ଦ କର, ବନ୍ଦ କର ଲାଇଟ୍।
ଆଶା କରୁଛେଁ ଆଜିର ବ୍ଲଗ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ଯେକୌଣସି କାରଣରୁ ଭିଡ଼ିଓ ଟିକେ ବି ଯଦି ଭଲ ଲାଗିଛେ, ଲାଇକ୍ କରିବେ, ସାଙ୍ଗସାଥି ସାଙ୍ଗେ ସେୟାର କରିବେ। ରହିଲି, ଫେର୍ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। Bye bye.